ଚିକିତ୍ସା ବିଜ୍ଞାନରେ ଏକ ଆଧୁନିକ ଚିକିତ୍ସା ପଦ୍ଧତି ହେଉଛି ଆଡଭାନ୍ସ ଲାପ୍ରୋସ୍କୋପିକ୍ ସର୍ଜରୀ। ଏହି ପଦ୍ଧତିରେ ପେଟ ଭିତରେ ହୋଇଥିବା ବିଭିନ୍ନ ପ୍ରକାର ରୋଗର ସଫଳ ଚିକିତ୍ସା କରାଯାଇଥାଏ।
ମଣିଷର ଇସୋଫାଗସ୍, ଖାଦ୍ୟ ନଳୀ ହେଉ, ପାକସ୍ଥଳୀ ହେଉ କିମ୍ବା ବୃହତନ୍ତ୍ର ହେଉ, ପ୍ୟାଙ୍କ୍ରିଆସ୍, ସ୍ପ୍ଲିନ୍, ଲିଭର, ଏସବୁ ଜାଗାରେ ଯେତେବେଳେ ଲାପ୍ରୋସ୍କୋପିକ୍ ସର୍ଜରୀ କରାଯାଏ ଏବଂ ଯେଉଁଥିରେ ଆମେ ଯେମିତି ଓପନ୍ ସର୍ଜରୀ କଲାବେଳେ ଯେମିତି ହାତରେ ସିଲେଇ କରିବାକୁ ପଡ଼େ ଏବଂ ସେଇ କାମ ଗୁଡ଼ାକ ଯେତେବେଳେ ଆମେ ଲାପ୍ରୋସ୍କୋପିରେ କରୁ, ତାକୁ ୟୁଜୁଆଲି ଆମେ ଆଡ଼ଭାନ୍ସ ଲାପ୍ରୋସ୍କୋପି କରାଯାଉ।
ଆଡଭାନ୍ସ ଲାପ୍ରୋସ୍କୋପିକ୍ ସର୍ଜରୀ ପଦ୍ଧତି ପେଟକୁ ବଡ଼ ଆକାରରେ ନ କାଟି ମାତ୍ର 3-4ଟି ଛୋଟ ଛୋଟ କଣା କରି ଅପରେସନ କରାଯାଏ, ଯାହାଫଳରେ ରୋଗୀକୁ କମ୍ ଯନ୍ତ୍ରଣା ହେବା ସହିତ ଅଧିକ ଦିନ ହସ୍ପିଟାଲରେ ରହିବାକୁ ପଡ଼ିନଥାଏ।
ଆଡ଼ଭାନ୍ସ ଲାପ୍ରୋସ୍କୋପିରେ ସୁବିଧା କ'ଣ ନା, ଏଥିରେ ରୋଗୀକୁ ଆମେ ଯେମିତି ପେଟକୁ ବିରାଟ ବଡ଼ କାଟି ସେଇ ଅପରେସନଟା କଲେ ଯେତେ କଷ୍ଟ ହୁଏ, ସେଇ ସବୁ ଜିନିଷ ଗୁଡ଼ାକ ଆମେ ଯେତେବେଳେ 5 ମିଲିମିଟର, 10 ମିଲିମିଟର କଣା କରି ଏବଂ ଆଧୁନିକ ଯନ୍ତ୍ରପାତିର ସାହାଯ୍ୟ ନେଇ ଏବଂ ଏଣ୍ଡୋଭିଜନ ସିଷ୍ଟମ୍, ଏନର୍ଜି ଡିଭାଇସେସ୍ ଏସବୁ ୟୁଜ୍ କରି ଯେତେବେଳେ କରୁଛୁ, ସେତେବେଳେ ରୋଗୀକୁ ଡେଫିନେଟଲି ବହୁତ କମ୍ କଷ୍ଟ ହୁଏ ଏବଂ ସେ କମ୍ ଦିନରେ ସୁସ୍ଥ ହୋଇ ଘରକୁ ଯାଇପାରେ।
ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଅନେକ ଜଟିଳ ରୋଗର ଚିକିତ୍ସା ଆଡଭାନ୍ସ ଲାପ୍ରୋସ୍କୋପିକ୍ ସର୍ଜରୀ ପଦ୍ଧତିରେ କରାଯାଉଛି।
ଏମ୍ସ ଭୁବନେଶ୍ୱରରେ ଆମେ ପ୍ରାୟ ସବୁ ପ୍ରକାରର ଆଡ଼ଭାନ୍ସ ଲାପ୍ରୋସ୍କୋପିକ୍ ସର୍ଜରୀ କରୁଛୁ। ମୁଁ ଯଦି ପ୍ରଥମରୁ ଆରମ୍ଭ କରିବି, ଆମେ ପିତ୍ତ ନଳୀର ସର୍ଜରୀ, ବିଭିନ୍ନ ପ୍ରକାରର ପିତ୍ତ ନଳୀର ପଥର ହେଉ କିମ୍ବା ପିତ୍ତ ନଳୀର ସିଷ୍ଟ ହେଉ, ଯାହାକୁ ଆମେ କୋଲେଡୋକାଲ ସିଷ୍ଟ ବୋଲି କହୁ, ସେଗୁଡ଼ାକ ଆଡ଼ଭାନ୍ସ ଲାପ୍ରୋସ୍କୋପିରେ କରାଯାଇପାରୁଛି। ଏବଂ ଖାଦ୍ୟ ନଳୀରେ ଆକାଲାସିଆ କାର୍ଡ଼ିଆ ହେଉ, ହାୟାଟାଲ ହାର୍ନିଆ ହେଉ କିମ୍ବା ପାକସ୍ଥଳୀ କ୍ୟାନ୍ସର, ପାକସ୍ଥଳୀ ଅଲସର, ପାକସ୍ଥଳୀର କଢ଼ାଯିବା ପ୍ରୋସିଜିଓର, ଟୋଟାଲ ଗ୍ୟାଷ୍ଟ୍ରେକ୍ଟୋମି ଏବଂ ରାଡ଼ିକାଲ ଗ୍ୟାଷ୍ଟ୍ରେକ୍ଟୋମି ଯେଉଁଗୁଡ଼ାକ କ୍ୟାନ୍ସର ରିଲେଟେଡ୍, ସେଗୁଡ଼ା ସବୁ ଲାପ୍ରୋସ୍କୋପିରେ କରାଯାଇପାରୁଛି।
ସମୟ ସହିତ ଉନ୍ନତ ହୋଇଛି ଚିକିତ୍ସା ପଦ୍ଧତି। ବର୍ତ୍ତମାନ ଆଡଭାନ୍ସ ଲାପ୍ରୋସ୍କୋପିକ୍ ସର୍ଜରୀ ପଦ୍ଧତିରେ ଅନେକ ଜଟିଳ କ୍ୟାନ୍ସର ରୋଗର ଚିକିତ୍ସା ମଧ୍ୟ କରାଯାଉଛି।